ଏସି ଚାଲୁ ନଥିବାରୁ ଖାତା ଦେଖା ବନ୍ଦ କଲେ 150ରୁ ଅଧିକ ଅଧ୍ୟାପକ। ରାଜ୍ୟର ରାଜଧାନୀ ଅନ୍ଧାର ଭିତରେ ରହିଥିବା ବେଳେ ନୟାଗଡ଼ରେ ଏୟାର କଣ୍ଡିସନର ନ ଚାଲିବାରୁ ଖାତା ଦେଖା ବନ୍ଦ କରିଛନ୍ତି ଅଧ୍ୟାପକ। ଏହା ସହିତ ସେମାନେ ଏସି ଚାଲୁ କରିବା ପାଇଁ ଧାରଣା ମଧ୍ୟ ଦେଇଛନ୍ତି। ଯୁକ୍ତ ଦୁଇ ଖାତା ଦେଖା ବନ୍ଦ କରିବା ସହିତ କଲେଜ ଗେଟ୍ ଆଗରେ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଥିବା ସମୟରେ ବିଭ୍ରାଟ ଦେଖାଦେଇଛି। ଏସି ଚାଲୁ ନଥିବାରୁ ଖାତା ଦେଖା ବନ୍ଦ କରିଛନ୍ତି 150ରୁ ଅଧିକ ଅଧ୍ୟାପକ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏସି ରିମୋଟ୍ ନେଇ ଚାଲିଯାଇଥିବା ଅଭିଯୋଗ କରି ଅଧ୍ୟାପକମାନେ କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।